ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଯଦି କେହି ମହିଳା ଆପଣଙ୍କ ସହିତ ସମ୍ବନ୍ଧ ବନାଇବାକୁ ଇଣ୍ଟରେଷ୍ଟେଡ, ଆପଣଙ୍କୁ ପ୍ରେମ କରିବାକୁ ଚାହୁଁଛି, ଆପଣଙ୍କ ଦ୍ୱାରା ପଟିବାକୁ ଚାହୁଁଛି, ତ ଏ ତିନିଟି ଗୁପ୍ତ ଇସାରା ନିଶ୍ଚିତ ଦେବ। ଆପଣ କୁହନ୍ତି, ସେ ମୋତେ ଯେତେବେଳେ ବି ଦେଖେ ସ୍ମାଇଲ ଦିଏ, ଚାହାଣୀ ମାରେ, ସେ ମୋ ସହିତ ସମ୍ବନ୍ଧ ବନାଇବାକୁ କ'ଣ ଇଣ୍ଟରେଷ୍ଟେଡ? ମୋ ଦ୍ୱାରା ପଟିବାକୁ କ'ଣ ସେ ଚାହୁଁଛି? ସେ କ'ଣ ସତରେ ମୋତେ ଭଲ ପାଏ? ଏ କଥା ଭାବି ଆପଣ କନଫ୍ୟୁଜ ହୋଇଯାଆନ୍ତି। ଦେଖନ୍ତୁ, ସ୍ମାଇଲ ଦେବାର ଅର୍ଥ ସେ ଆପଣଙ୍କ ପ୍ରତି ଇଣ୍ଟରେଷ୍ଟେଡ ଓ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛି। ତା ମାନେ ନୁହେଁ ଆପଣଙ୍କୁ ସ୍ମାଇଲ କରିଦେଲେ ସେ ଆପଣଙ୍କୁ ଭଲ ପାଇଗଲା ବା ଆପଣଙ୍କୁ ଦେଖି ପଟିଗଲା। ସ୍ମାଇଲ ସହିତ ତାର କିଛି ଇସାରା ରହିବା ଦରକାର। ଯଦି ସେପରି କିଛି ସାଇନ୍ସ ଦେଖୁଛନ୍ତି, ତ 100% ସିଓର ହୁଅନ୍ତୁ ସେ ଆପଣଙ୍କୁ ଲାଇକ୍ କରୁଛି, ଆପଣଙ୍କ ଦ୍ୱାରା ପଟିବାକୁ ଚାହୁଁଛି ଓ ଆପଣଙ୍କ ଦ୍ୱାରା ସମ୍ବନ୍ଧ ବନାଇବାକୁ ଇଣ୍ଟରେଷ୍ଟେଡ। ଏହା ପଛରେ ଥିବା ସାଇନ୍ସ ଗୁଡ଼ିକ ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡିଓକୁ ଏଣ୍ଡ ଯାଏ ୱାଚ୍ କରନ୍ତୁ। ପଏଣ୍ଟ ନମ୍ବର 1, ଯଦି ସେ କେବଳ ଆପଣଙ୍କୁ ଦେଖୁଛି, ଆପଣଙ୍କୁ ବାରମ୍ବାର ଦେଖିବା ଦରକାର, ପଛକୁ ବୁଲି ଚାହାଣୀ ମାରିବା ଦରକାର। ଯଦି ସେ କେବଳ ଆପଣଙ୍କୁ ଦେଖୁଛି, ସେ ଆପଣଙ୍କୁ ହିଁ ଭଲ ପାଉଛି। ଏ କଥାକୁ ସିଓର କରିବା ପାଇଁ ଆପଣ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଚାଲିଯାଆନ୍ତୁ। ଯଦି ସେଠାରେ ବି ସେ ଏପରି ଚାହାଣୀ ମାରୁଛି ଓ ସ୍ମାଇଲ ପାସ୍ କରୁଛି, ତ ଏହାର ଅର୍ଥ ଆପଣଙ୍କ ସହିତ ସେ ସମ୍ବନ୍ଧ ବନାଇବାକୁ ରାଜି ଅଛି, ସେ ଆପଣଙ୍କ ସହିତ ପ୍ରେମ କରିବାକୁ ଚାହୁଁଛି। ଆଉ ଗୋଟେ କଥା ହେଉଛି, ତା ଇଣ୍ଟରେଷ୍ଟ ଆପଣଙ୍କ ପ୍ରତି ଯଦି ବେଶୀ ଥିବ, ଆପଣ ତାକୁ ଯେତେ ଇଗ୍ନୋର କଲେ ବି ସେ ଆପଣଙ୍କ ଉପରେ ପଡ଼ି କଥା ହେବ, ଆପଣଙ୍କ ବିଷୟରେ ଜାଣିବାକୁ ଚାହିଁବ। ଆପଣ ତା ସହିତ କଥା ନହେଲେ ବି ସେ ନିଜ ପଟରୁ କଥା ହେବାକୁ ଚେଷ୍ଟା କରିବ। ଏହାର ଅର୍ଥ ଆପଣଙ୍କ ସହିତ ସମ୍ବନ୍ଧ ବନାଇବାକୁ ସେ ଇଣ୍ଟରେଷ୍ଟେଡ। ପଏଣ୍ଟ ନମ୍ବର 2, ଏ ସାଇନ୍ 100% ସିଓର କରିଦେବ ଯେ ସେ ଆପଣଙ୍କୁ ବହୁତ ଭଲ ପାଉଛି ଓ ଆପଣଙ୍କ ଦ୍ୱାରା ପଟି ସାରିଛି। ଏହା ଜାଣିବା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ସାମ୍ନାବାଲା ପଟରୁ ଆପଣଙ୍କ ପ୍ରତି ଅଧିକ ଇଣ୍ଟରେଷ୍ଟ ଦେଖାଯାଉଛି, ଆପଣଙ୍କୁ ବିଶ୍ୱାସ ଦିଆଯାଉଛି ଓ ବହୁତ ଭରସା କରୁଛି, ତ 100% ସେ ଆପଣଙ୍କ ଦ୍ୱାରା ପଟି ସାରିଛି। ବିଶ୍ୱାସ ଦେବାର ଅର୍ଥ ସେ ଆପଣଙ୍କୁ ତାର A to Z ସବୁ କଥା ସେୟାର କରୁଛି। ଯେକୌଣସି କଥା ହେଉନା କାହିଁକି, ସେ କୁଆଡ଼େ ଯାଇଥିଲା, କୁଆଡ଼େ ଯିବା ଦରକାର ନାହିଁ, ତାକୁ କ'ଣ ପସନ୍ଦ, ତାକୁ କ'ଣ ପସନ୍ଦ ନୁହେଁ, କେଉଁ ଜିନିଷ ବିଷୟରେ ରୁଚି ଅଛି, କାହା ସହିତ କଥା ହେଲେ ତାକୁ ଭଲ ଲାଗେ, କେଉଁ ଟପିକ ଉପରେ କଥା ହେବାକୁ ତାର ପସନ୍ଦ, କେଉଁ ପୁଅଙ୍କ ସହିତ କଥା ହେବାକୁ ତାକୁ ଭଲ ଲାଗେ, ସବୁକିଛି ଆପଣଙ୍କୁ ସେୟାର କରୁଛି, ତ ଏହାର ଅର୍ଥ ଆପଣ ତାର ଟ୍ରଷ୍ଟ ଜିତି ସାରିଛନ୍ତି। ସେ ଆପଣଙ୍କୁ ବହୁତ ଭରସା କରୁଛି, ସେଥିପାଇଁ ତ ତା ମନ କଥାକୁ ସେ ଆପଣଙ୍କୁ ସେୟାର କରୁଛି। ଆଉ ଗୋଟେ କଥା ମନେ ରଖନ୍ତୁ, ବର୍ତ୍ତମାନ ସମୟରେ କାହା ପାଖରେ ଏତେ ଟାଇମ ନାହିଁ ଯେ କେହି ଫାଲତୁରେ ଅନ୍ୟ ପାଇଁ ଏତେ ସମୟ ନଷ୍ଟ କରିବ। ଆପଣ ନିଜେ ଚିନ୍ତା କରନ୍ତୁ, କିଛି ସ୍ୱାର୍ଥ ନଥିଲେ ଆପଣ ନିଜର ପର୍ସନାଲ କଥା ଅଯଥାରେ ଅନ୍ୟକୁ କାହିଁକି ସେୟାର କରିବେ? ଯଦି ସାମ୍ନାବାଲା ପଟରୁ ଏପରି କିଛି ଟ୍ରଷ୍ଟ ଆପଣଙ୍କୁ ଦେଖାଯାଉଛି, ତ ଏହାର ଅର୍ଥ ଆପଣଙ୍କ କାମ 100% ହୋଇସାରିଛି। ସେ ଆପଣଙ୍କୁ ତାର ସବୁ କଥା କହିଦେଉଛି, କାହିଁକି ନା ସେ ଆପଣଙ୍କୁ ଲାଇକ୍ କରୁଛି, ଆପଣଙ୍କ ସହିତ ସମ୍ବନ୍ଧ ବନାଇବାକୁ ଇଣ୍ଟରେଷ୍ଟେଡ ଅଛି। ତେଣୁ ଥାର୍ଡ ସାଇନ୍ ଜାଣିବା ପୂର୍ବରୁ ଭିଡିଓକୁ ଏବେଠାରୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଲାଇକ୍ କରିଦିଅନ୍ତି ନା, 100% ଆପଣଙ୍କ କାମ ହୋଇଯିବ। ପଏଣ୍ଟ ନମ୍ବର 3, ଥାର୍ଡ ସାଇନ୍ ହେଉଛି, ଯେତେବେଳେ ବି ଆପଣ ତା ସହିତ କଥା ହୁଅନ୍ତି, ତାକୁ ଜାଣିବାକୁ ଚେଷ୍ଟା କରନ୍ତୁ କଥା ହେଲା ବେଳେ ତା ବଡି ଲାଙ୍ଗୁଏଜ କ'ଣ ଇସାରା ଦେଉଛି। ତା ବଡି ଲାଙ୍ଗୁଏଜ ଜଣାଇଦେବ ଯେ ସେ ଆପଣଙ୍କୁ କେଉଁ ନଜରରେ ଦେଖେ। ଯଦି ସେ ଆପଣଙ୍କୁ କହୁଛି, ତମେ ଆଜି ବହୁତ ସୁନ୍ଦର ଲାଗୁଛ, ତୁମ ଗାଲ ମୋର ବହୁତ ପସନ୍ଦ, ତୁମର ଦାଢି ମୋତେ ପସନ୍ଦ ଆସିଛି, କିମ୍ବା ଏଇ ଟାଇପର ଆଉ କିଛି ଜଣାଇବାକୁ ଚାହୁଁଛି ଯେ ଆପଣଙ୍କ ଶରୀର ବହୁତ ସୁନ୍ଦର, ତ ଏହାର ଅର୍ଥ ସେ ଆପଣଙ୍କୁ ପାଇବା ପାଇଁ ଇଣ୍ଟରେଷ୍ଟେଡ। ଏହା ସହିତ ତା ଅର୍ଦ୍ଧନଗ୍ନ ଶରୀର ଦେଖାଇ ଆପଣଙ୍କୁ ସ୍ମାଇଲ ପାସ୍ କରୁଛି, ତ ଏହାର ସଫା ସଫା ମତଲବ ହେଉଛି ଆପଣଙ୍କ ସହିତ ସେ ସମ୍ବନ୍ଧ ବନାଇବାକୁ ଇଣ୍ଟରେଷ୍ଟେଡ, କାହିଁକି ନା ତା ନଜର ଆପଣଙ୍କ ଶରୀର ଉପରେ ପଡ଼ିଲା ଓ ଆପଣଙ୍କ ଶରୀରକୁ ସେ ତାରିଫ କଲା। ଏହା ସହିତ ତା ଶରୀର ବି ଆପଣଙ୍କୁ ଦେଖାଇଲା। ଯଦି ଆପଣଙ୍କ ସହିତ ସେ ହାତ ମିଳାଏ, ଅଧିକ ସମୟ ପର୍ଯ୍ୟନ୍ତ ଆପଣଙ୍କ ହାତରେ ତା ହାତକୁ ରଖିବାକୁ ଚେଷ୍ଟା କରେ, ତ ଏସବୁ ସାଇନ୍ସ ବି ଜଣାଏ ସେ ଆପଣଙ୍କ ସହିତ ସମ୍ବନ୍ଧ ବନାଇବାକୁ ଚାହୁଁଛି, କିନ୍ତୁ ସେ ଏବେ ବି କନଫ୍ୟୁଜ ଅଛି। ସେ ଜାଣିବାକୁ ଚାହୁଁଛି ଆପଣ ତାକୁ ସେ ନଜରରେ ଦେଖନ୍ତି କି ନାହିଁ, କାହିଁକି ନା ସେ ଆପଣଙ୍କୁ କହିପାରୁନି କି ଆପଣ ବି ତା ସହିତ କିଛି କରୁନାହାନ୍ତି। ଆପଣ ଯେତେବେଳେ ବି ତା ସହିତ କଥା ହେବେ, କିଛି ଅଭଦ୍ରାମୀ ଇସାରାରେ କଥା ହୁଅନ୍ତୁ। ଯଦି ସେ ଇଣ୍ଟରେଷ୍ଟ ନେଇ ଆପଣଙ୍କ ସହିତ କଥା ହେଉଛି, ବା ଅଧିକ ସମୟ ବିତାଇବାକୁ ଚାହୁଁଛି, ତ ଏହାର ଅର୍ଥ ସେ ଆପଣଙ୍କୁ ବହୁତ ପସନ୍ଦ କରୁଛି। କିନ୍ତୁ ଆପଣଙ୍କ ଅଭଦ୍ରାମୀରେ ଯଦି ସେ ରାଗୁଛି, ବିରକ୍ତ ହେଉଛି, ତ ବୁଝିଯାଆନ୍ତୁ ଆପଣଙ୍କ ପ୍ରତି ତାର ଟିକେ ବି ଇଣ୍ଟରେଷ୍ଟ ନାହିଁ।